ସାଧୁ ଜନ ଗୀତିକା ଗାସ୍ୟ ରବି। ମନେ ମନେ ତର୍କ ବସି କରେ କପୀଶ୍ୱର। ଏହି କାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷି ଚିହ୍ନିଲା ଭଙ୍ଗୀ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବେ ପରିଚୟ। ସାଧୁ ସଙ୍ଗ କାର୍ଯ୍ୟ ମରଣ ଯନ୍ତ୍ରାୟ। ବିପ୍ର ରୂପ ଧରି ତାକୁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଭାସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ। କହ ବିପ୍ର କି ବାର୍ତ୍ତା ବୁଝାଇ ମୋହରେ। କି ଯେ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମ୍ଭଙ୍କୁ ହୃଦୟ ହୋଇ ପୁଲକିତ। କି ବା ତୁମ୍ଭେ ନିଜ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ରହି ଦାସ ଦ୍ୱାର। ତହୁ ହନୁମାନ କହିଲା ବୁଝାକି ରାମ କଥା ନିଜ ଦୁହିଁଙ୍କ ହୃଦୟ ପୁଲକି ଉଠେ ସ୍ମରି ପ୍ରଭୁ ଗୁଣ ଗ୍ରାମ। କି ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମ୍ଭଙ୍କୁ ହୃଦୟ ହୋଇ ପୁଲକିତ। କି ବା ତୁମ୍ଭେ ନିଜ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ରହି ଦାସ ଦ୍ୱାର। ତହୁ ହନୁମାନ କହିଲା ବୁଝାକି ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠାଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହି ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହି ମୁଁ ଯେ ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ବା ଯେନେ ରହେ, ଥିସନ ମୁଁ ଥାକି ଥି ସଦା ବଡ଼ ଭୟ। ଭରସା ମାତ୍ର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ଦେହି କରି ନୁହେଁ କେ ଭଜନ, ଶ୍ରୀ ଚରଣେ ସ୍ନେହ କରି ନ ଜାଣେ ମୋ ମନ। ତତେ ଦେଖି ଭରସା ମୋହ ହୋଗି ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତେ। କହି ଘନ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାକେ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତି, କପି ଦୋଷ ଭଜି ଘେନ ଚଞ୍ଚଳ ମୋ ଚିତ୍ତ। ସକାଳ ମୋ ନାମ ଭାଇ ଧରି ବସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଗି ଗିରି କଦମ ଗିରି ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଇ ଲୁହ। ଜାଣ ଜାଣ ପ୍ରଭୁଙ୍କ ଦିଏ ପାଶରେ ଜୀବନେ ତା ଦୁଃଖ ଭାର ନ ହେବ କିପରି। ଏମନ୍ତେ କହି ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହି ସକଳ ଭାରତେ, ଯେମନ୍ତେ ଅଛନ୍ତି ତହିଁ ଜନ ସତୀ। ତହୁ ହନୁମନ୍ତ କହି ଶୁଣ ମୋର ଭାଗି, ଜାନକୀ ମାତା ଦର୍ଶନ ଗେଇ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଢ଼ି ତହୁ ପବନ ନନ୍ଦନ। ସେହି ରୂପ ଧରି ତହୁ ଚଢ଼ାଇ ମାରୁତି, ଅଶୋକ ବନେ ବିଜୟ ଯହୁଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କୃଶ ତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଖିଥାନ୍ତି ସତୀ ଶ୍ରୀରାମ ଚଣି ମନ। ଦୁଃଖିନୀ ପରାଗେ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ତରୁ ପଲ୍ଲବ ଗହଳି ରଖି ରୁଚି ବୀର ମନେ ମନେ ଭାଳେ କି କରିବା ସାର। ଏହି ମଧ୍ୟେ ସମୟ ତ ମିଳିଲା ରାବଣ, ସଙ୍ଗୀ ବହୁ ସାଜି ସଜ ଚାରୁ ବାମାଗଣ। ବହୁମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ ସମାଗମ ଭୟଭୀତ ବାସିଲା ସକଳ।
କହିବି ତ ଶୁଣ ଆରି ସମ୍ମୁଖ ଲଣବାର ମାତ୍ର ଚାହା ମାରି ନୁହେଁ ଅନ୍ୟମନା। ମନ୍ଦୋଦରୀ ଗାଲି ମୋର ସବୁ ରାଣୀ ଗଣ ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁଆଳି କହନ୍ତି ବୈଦେହୀ ମନେ ମନେ ରାମଚନ୍ଦ୍ର ସ୍ମର ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, କଦିତ କିରଣେ ତୁମ ବନ ଉଲ୍ଲସିବ। ମନେ ମନେ ଭାବେ ସତୀ କହନ୍ତି ବିଚାରି ରାମ ବାଣ ଟାଣ ଫଳ ଜାଣିବ କିପରି। ଏକାକୀ ଦେଖି ତୁ ଶଠ ଆଣିଲୁ ରାଗି, ଅଧମ ନୀଲାଜ ତୋରି ଲାଜର ମାଳି। ନିଜକୁ ଖୋଦେ ତା ରାମକୁ ତପନ ଶୁଣି କଠୋର ବାଣୀ। କ୍ରୋଧେ ଘଷି କାଢି କହେ ମୁଁ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା କର ଆଜି ମୋର ବାଣ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁହ ମୋର ବସ, ତେବେ ଜୀବନ ତ ଘର ରଖିବେ ଅବଶ୍ୟ। କହନ୍ତି ଜାନକୀ ଶୁଣ ପ୍ରଣମ ରାବଣ ଶ୍ୟାମ କଞ୍ଜମାଳ ସମ ପ୍ରଭୁ ଭୁଜ ଜାଣ। କରି କର ସମ ସେହି ଭୁଜ ଗଳି ମୋର, ହେହୁ ଲଗ୍ନ କିମ୍ବା ପଡୁ ତୋର ସିଧାର। ରାବଣର ବସି କୁହ ନାହିଁ ସୀତା ସତୀ, କହନ୍ତି ରାମ ବିରହ ଦୁଃଖ ମୋ ଝଟତି। କର ଦୂର ବାରି ଚନ୍ଦ୍ରହାସ ଶିବର ହିବ୍ର ଦୁଃଖ ମତେ କ୍ଷଣେ ପାରି କର। ଶୀତଳ ଚନ୍ଦ୍ର ରଜନୀ ସମତପ ଧାର, କଣ୍ଠେ ପଡ଼ି ଦୁଃଖ ରାଶି ଘରେ ମହଳ। ଏ ବାଣୀ ଶୁଣି ରାବଣ ଧାଇଁ ମାରିବାକୁ ମନ୍ଦୋଦରୀ ପ୍ରଭୁ ଧନ୍ତି ପ୍ରେମ ବାକ୍ୟ ତାକୁ। ତହୁ ଡକାଇ ସକଳ ରାକ୍ଷସୀଙ୍କ ଘର, କହି ଜାନକୀଙ୍କୁ ଭୟ ଦେଖା ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରି ଗଲା ଦଶ ଶିର ତହୁ ରଖିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅବସରେ ତହିଁ ରାମଚରଣ ଭଗବତୀ ସଦାତର ଥାଏ। ସମସ୍ତଙ୍କୁ ଡକାଇ ସେ କହ ସପନ ସୀତାଙ୍କର ଗୀତ ସଦା ଲୋଡ଼େ ତାର ମନ। ତ୍ରିଜଟା ବାଚ ସବନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲି ରାକ୍ଷସଙ୍କ କୁଳ। ଖର ବରି ଚଢ଼ିନ ବେଶୀ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଚିହ୍ନ ବେଶ କର। ଇମତେ ଦକ୍ଷିଣ ଦିଗେ ଚଢ଼ଗି ଅସୁର, ବିଭୀଷଣ ରାଜ କରେ ଲଙ୍କା ପରିଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ଏ ସପନ ମୋ ମନ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରେ ଡରି, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ମୁଁ ଗଲେ ଜଗି ତହିଁ ସୀତା ବିଚରନ୍ତି ମଣି। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ ମାତା, କହନ୍ତି ବୈଦେହୀ। ହେ ମାତା ବିପଦେ ମୋର ସଖୀ ହେଲୁ ତୁହି ମା, ସଖୀ ହେଲୁ ତୁହି।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କେମନ୍ତେ ତେଜିବି ଦେହ କରନ୍ତା ଯତନ ମାତା, କରନ୍ତା ଯତନ। ସହି ନୁହେଁ ବୀର ଦୁଃଖ ହୁତାଶନ ମାତା, ଦୁଃଖ ହୁତାଶନ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ ପ୍ରଭୁ ଦଶରଥ ଅଜୟ ବିହାରୀ।
ଆଣମ କାଠର ଚମା ଚିତା ସ୍ୱପ୍ନ ଧନ ଲଗାଇ ଗମ ମୋହନ। ମୋର ପ୍ରୀତି ସତୟ ବିକର୍ମା ବିଚାରେ ଶ୍ରବଣ ଶୁଣି ବାଣୀ ସହି ନ ପାରେ। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଭୂତରେ ପ୍ରଭୁଙ୍କର ସୁପ୍ରତାପ କହି ବାରେ ବାରେ। ରାତ୍ରି ଅନଳ ଗାହୁଁ ଆଣିବେ ସୁନ୍ଦରୀ ଏତେ କହି ଚଢ଼ି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ଗିଲା ସିନା ବାମ ବିନମ୍ର ହୀନ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଚଳେ, ଗୋଟିଏ ସୁଧା ସଗି ନାହିଁ ରସାତଳେ। ଚନ୍ଦ୍ର ତ ଅନଳ ସମ ଭୋଗି ପ୍ରତି ମୋର, ଅଭାଗିନୀ ଜାଣି ନ ତେଜ ଅଗ୍ନିଧାର। ହେ ବସକ ମୋ ବିନା ଘର୍ଷଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକ। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମସ୍ୟା ଅଗ୍ନି ହୃଦୟ ଜାଳେ ଶରୀର ମମ। ସୀତାଙ୍କୁ ନିରୀକ୍ଷି ରାମ ବିରହୀ କାତର କଳ୍ପ ସମସ୍ୟା ସମୟ ମନେ କବି ବୀର ବିଚାରି ହୃଦୟ କବିରତ ମୁହଁଟି ପକାଇ ଦେଲା ଭୂତଳେ। ଅଶୋକ କେ ଅଗ୍ନି କଣିକା ମିଶିଲା ମିଳେ ସୀତା କର ତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେଖିଲି ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ କାହୁଲ ଦୁଃଖ ତାପ ହର।
ଜୟ ରାମ, ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଚକିତ ଚିତ୍ତେ ମୁଦ୍ରିକା ଚିହ୍ନି ସହତି ସରି, ହର୍ଷ ବିଷାଦି ବ୍ୟାକୁଳି ଉଠିଲେ ସେ କରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କେ ଜିଣିବର ଭ୍ରାନ୍ତି ଯଶୋଦା ମାଏର ମୁଦ୍ରିକା କେ କଢ଼ି ପାରେ କଲା। ଏହି ବନ୍ଦୀ କରନ୍ତି ସତୀ।